ଲଞ୍ଚର ବ୍ୟବସ୍ଥା ଦେଖନ୍ତୁ। ଖାଦ୍ୟ ଡାଲମାଟି ହେଇଛି ଆଉ ଜହ୍ନି ଆଳୁ ଭଜା, ସାଲାଡ଼, ଭାତ। ବର୍ତ୍ତମାନ 1:15, ଖାଇବା ବ୍ୟବସ୍ଥା କରିବା। ଭୋକ ବି ଲାଗିଲାଣି ଭାରି। ଜଗନ୍ନାଥ, ଟିକେ ସାଲାଡ଼ ପ୍ରିପେୟାର କରିବା। ବହୁତ ଦିନରୁ ଖାଦ୍ୟର ଭିଡ଼ିଓଟା ଆସିନଥିଲା, ବହୁତ ଦିନ ହେଇଗଲାଣି। ଚିନ୍ତା କଲି ଆଜି ଖାଇବା ଭିଡ଼ିଓ ଟିକେ କରିବା। ଆଉ ସାଧା, ମଙ୍ଗଳବାର ଆଜି। ଆମିଷ ପ୍ରାୟ ଛାଡ଼ିଦେଲେଣି, 15-20 ଦିନ ହେଲାଣି ମାଛ ଫାଛ କିଛି ଖିଆ ହେଇନି। ଆମିଷ ଆଉ ଖାଇବାକୁ ଇଚ୍ଛା ବି ନାହିଁ। କରିକି ପିଲାମାନେ କେତେବେଳେ ଆସିବେ, କରିକି ଦେବେ, ଟିକେ ଖାଇବି, ନହେଲେ ବିରିୟାନୀ କରିବା not possible. ଏଇଆ ଚିନ୍ତା କରିଦେଇଛି ମନେ ମନେ। ଲଙ୍କା ବି ସାଲାଡ଼ରେ ପକାଉନି, ଖାଲି ପିଆଜ। ଆଜି ଗାଜର ନାହିଁ, କାକୁଡ଼ି, ବିଲାତି ଆଣ୍ଡ ଦହି। ଆଉ ଇଏ ହେଉଛି ଗୋଟେ ଭଜାଟି କରିଛି। ଦେଖିଲା ମୋର ମନେ ପଡ଼ିଲା ମୋ ବୋଉ ଅମଳର କଥା। ଜହ୍ନି ଭଜା କରେ ମୋ ବୋଉ, ତାପରେ ମୁଁ ଆଉ ଖାଇନି ଜହ୍ନି। ତାପରେ ରାଇ, ମୋ ଘରମଣି ଥିଲାବେଳେ ଜହ୍ନି ସନ୍ତୁଳା ରାଇ କରେ। ଜହ୍ନି ଭଜା ମୁଁ ଆଉ ଖାଇନି। ଆଜି ମନେ ପଡ଼ିଲା। ଆଳୁ ଗୋଟେ 1/8, 8 ଭାଗରୁ ଭାଗେ, ଛୋଟିଆ ଆଳୁଟି, ଆଉ ଜହ୍ନି 2ଟା କାଟିଲି। ଜହ୍ନି ମିଳିଯିବାର ସମ୍ଭାବନା ଅଛି, ଭଜା କଲେ ମିଳିଯିବ। ତାକୁ ଆଉ ଚୋପାଟା ଛଡ଼େଇଲିନି, ଚୋପା ଆପଣ ଛଡ଼େଇବେନି। ଜହ୍ନିର ଯେଉଁ ଶିରା ତାକୁ ଖାଲି କ'ଣ ଆମ୍ପୁଡ଼ି ଦେବେ। ଜହ୍ନିର ଶିରା ଗୁଡ଼ା ଆମ୍ପୁଡ଼ା ହେବ, ତାର ଚାରିକର ଯେଉଁ ଟାଣୁଆ ଅଂଶଟା ସେଟା ରହିବ। ଶିରା ଆମ୍ପୁଡ଼ା ହେଇଗଲା, ଟାଣୁଆ ଅଂଶ ରହିବ, ତାକୁ କାଟିବେ ପିସ୍ ପିସ୍ କରି। ଆଜି ଭଜାଟି କରିଛି, ଟିକେ ଟାଣ ବି ହେଇଯାଏ। ହଉ, ତାପରେ ଡାଲମା। ଡାଲମା କ'ଣ ନା ସୋଲା ଡାଲି, ବୁଟ ଡାଲି, କଖାରୁ, କଦଳୀ, ବାଇଗଣ, ପଣସ ମଞ୍ଜି, ଆଳୁ ଛୋଟିଆ। ଇଏ ହେଉଛି ବୁଟ ଡାଲି, ଇଏ ପଡ଼ି ଡାଲମା। ମାଣ୍ଡିଆ ପିଠା କରି ଖାଇକି ଯାଇଥିଲି, ପେଟ ଟିକେ ଭଲ ନାହିଁ, ତଥାପି ଭୋକ ଲାଗିଲାଣି। ଜହ୍ନିର ଭଜା ବଢ଼ିଆ, ମୋ ବୋଉ କରେ, ତାପରେ ମୁଁ ଖାଇନି। ବଢ଼ିଆ ଲାଗୁଛି। ଆଳୁ ଟିକେ ପକେଇ, ଖାଲି ତେଲ, ପିଆଜ, ଲଙ୍କା ଛୁଙ୍କ, ଜିରା, ପେଷ୍ଟ କରିକି ଖାଇବେ, ଭାରି ସ୍ୱାଦିଷ୍ଟ ଜହ୍ନି ଭଜା। ଆପଣମାନେ ରାଇ ଖାଉଥିବେ। ତାର ଚୋପାଟା ଛଡ଼େଇ ଦେଲେ ମିଳେଇଯିବ, ଭାଜି ହେବନି, ସନ୍ତୁଳି ହେଇଯିବ। କାଟିଲେ ଗୋଲ ଗୋଲ ଅଛି, ଗୋଲିଆ ଗୋଲିଆ ଅଛି। ଆଉ ଟେଷ୍ଟି ଭାରି, ଭାଜିଲେ ତାର ଟେଷ୍ଟ ବଢ଼ିଆ। ଆସନ୍ତାକାଲି ବାହାରିବି 8ଟା ବେଳେ ଏଠୁ କେନ୍ଦ୍ରାପଡ଼ା ଅଭିମୁଖେ। ଛୋଟିଆ ମାର୍କେଟିଂ ଅଛି ଗୋଟେ, ସାରିକିରି ପେଟ୍ରୋଲ ପକାଇ ଚାଲିଲି ବାଇ ଜୁପିଟର, Bhubaneswar. ତାପରଦିନ ପୁଣି 3ଟାରେ ବାହାରିବି। ନନା ଆମର କରୁଛନ୍ତି ରହିବାର ବ୍ୟବସ୍ଥା, ଗତି ନନା।
ଆଉ ଟିକେ ବୁଲିବା ଲାଗି ବାଲି ହରଚଣ୍ଡୀ ଯାଇପାରେ। ଆମର ସଦା ବୋଲି ଜଣେ ଅଛନ୍ତି ସାଙ୍ଗ ଲୋକ, ଆମର ଫଲୋଅର୍ସ। ମୁଁ ତ ସେ ଗତ ବର୍ଷ ଭେଟିଥିଲି ପୁରୀରେ। ମୁଁ ଯେଉଁଠି ରହୁଥିଲି ଗତଥର, ଏଥର ଟିକେ ରହିବାର ସୁବିଧା ହେଲାନି। ସେ ଘରଟି ବୋଧେ ନାହିଁ, ସେ ପିଲାଟି ଛାଡ଼ି ଦେଇଛି। ନନା ବ୍ୟବସ୍ଥା କରିଛନ୍ତି, ନହେଲେ ଏ ବର୍ଷ ଯାଇନଥାନ୍ତି। ଭାବୁଛି ବାହୁଡ଼ା ଦର୍ଶନ ସାରି ବାଲି ହରଚଣ୍ଡୀ ପଳେଇବି। ସେ ପିଲାଟି ଆସିଥିବ ସେଠି, ସେଦିନ ରହି ତା ପରଦିନ ଫେରିବି। ତା ପରଦିନ ହେଉଛି ପୁରୀରେ ସୁନାବେଶ। ସୁନାବେଶ ଦର୍ଶନ ସାରି 26 ତାରିଖ ସକାଳୁ ଭୁବନେଶ୍ୱର। ଭୁବନେଶ୍ୱରରେ ରହି ଖାଇ ପିଇ ଶୋଇ 3ଟା ବେଳକୁ ପୁଣି ବାହାରିବି ଘର ଅଭିମୁଖେ। ପ୍ରୋଗ୍ରାମ ଏଇଆ ହେଇଛି। ଠାକୁର କ'ଣ କରୁଛନ୍ତି, ଠାକୁରଙ୍କ ପ୍ରୋଗ୍ରାମ କ'ଣ, ସେ କଥା ମୁଁ ଜାଣିନି। ଗତକାଲି ଯାଇଥିଲି ବଳଦେବଜୀଙ୍କ ପାଖକୁ, କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଙ୍କର ଦର୍ଶନ କରିବା ଲାଗି ଯାଇଥିଲି ମାଉସୀ ମାଙ୍କ ମନ୍ଦିରରେ। ସେଠି ଦର୍ଶନ କରି କେତେ ପ୍ରସାଦ ପାଇକି ଆସିଥିଲି ଖରାବେଳେ। ରୋଷେଇ ଆଉ କରିନଥିଲି ଖରାବେଳେ ଲାଗି। ଉଠି 4ଟା ବେଳେ ଆୟୋଜନ କରିବି। ଜହ୍ନି ଭଜାଟା ଆଜି ମସ୍ତ କରିବେ, ଖାଇବେ।
କାଟିଲା ବେଳେ ତା ଗାଣ୍ଡିଟାକୁ ଟିକେ ଭାଙ୍ଗିକିରି ଟିକେ ଜିଭରେ ମାରିଦେବେ। ପିତା ପ୍ରାୟ ପିତା ଯଦି ରହେ ନା, କାଁ ଭାଁ ପଡ଼ିଯାଏ ଗୋଟା। କାଁ ଭାଁ ପଡ଼େ, ବହୁତ କମ୍। ତଥାପି ଥରେ ଛୋଟିଆ କିରି ତା ଗାଣ୍ଡିଟା ଭାଙ୍ଗି ଜିଭରେ ମାରିଦେଲେ ଜଣା ପଡ଼ିଯିବ। ଗାଣ୍ଡିଟା ଫୋପାଡ଼ି ଦେଲେ, ପିତା ହେଇଥିଲା ଜହ୍ନିଟା ପକେଇବେନି। ଜହ୍ନି ଭଜା କରି ଖାଆନ୍ତୁ, ଦେଖିବା, ଭେରି ଟେଷ୍ଟି। ସରିଗଲା ଖାଇବା, ଶୋଇପଡ଼ିବା ଯାଇକିରି 3ଟା। ତାପରେ ଉଠିଲେ ଯାହା ଆଇରନ୍ ଟିକେ କରିବି, ତାପରେ ବସି ଟିଭି ଦେଖିବା, ନହେଲେ ଚା ପିଇବା। ଆଇରନ୍ କାମ ଅଛି, ରେଡ଼ି ହେବା କାଲିକି, ପ୍ୟାକିଂ ଫ୍ୟାକିଂ ସବୁ ରାତିରେ ହେବ, ତାପରେ ପ୍ରୋସିଡ଼ କରିବା।